ମାନେ ଆପଣଙ୍କ ପାଖକୁ ଆସିବେ। ଆଗ ବ୍ୟବହାର ଠିକ୍ ରହିଲେ ସମସ୍ତ ଗ୍ରାହକ ଉତ୍କଣ୍ଠା ସହିତ ସମସ୍ତଙ୍କଠୁ ଜିନିଷ ନେଇପାରିବେ। ଆଉ ମୁଁ ସୁଲଭ ମୂଲ୍ୟରେ ଦେବି। ମୁଁ ବର୍ତ୍ତମାନ 3 ଦିନ ପାଇଁ ଘୋଷଣା କରିଛି, ଯେକୌଣସି ବଡ଼ ଆଇଟମ୍ ନେବେ, ତା ଦେହରେ ଗ୍ରାଇଣ୍ଡର ଆଉ ଗୋଟେ ଆଉ ଛୋଟ ଛୋଟ ଆଇଟମ୍ ଉପରେ ଗୋଟେ ଆଇରନ୍ ଫ୍ରି ଦେବି।
ରାଧାରାଣୀ ଇଲେକ୍ଟ୍ରୋନିକ୍ସ ଏହା ଆମ ଅଞ୍ଚଳ ପାଇଁ ଯାହାକି ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ଭଲ ଆଚିଭମେଣ୍ଟ ଗୋଟେ କହିଲେ ଅତ୍ୟୁକ୍ତି ହେବନି ହୋମ୍ ଆପ୍ଲାଏନ୍ସ ପାଇଁ। କାରଣ ଏ ଅଞ୍ଚଳ କଟକ ଠାରୁ ଅନ୍ୟାନ୍ୟ ବହୁତ ଦୂରରେ ଅବସ୍ଥିତ ଏବଂ ଏ ଅଞ୍ଚଳ ଲୋକ ଗୋଟିଏ ଜାଗାରୁ ଏକାକାଳୀନ ଘରୋଇ ଉପକରଣ ଜିନିଷ ମିଳିବା ଏହା କେବେ ମୁଁ କହିବି ସମ୍ଭବ ନଥିଲା। କେବଳ ରାଧାରାଣୀ ଇଲେକ୍ଟ୍ରୋନିକ୍ସ ଆଜି ଯେଉଁ ଉଦ୍ୟମ ରଖିଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ଆଜିର ପବିତ୍ର ଦିନରେ ମକର ସଂକ୍ରାନ୍ତିର ଆଜି ଯଦି ପାଞ୍ଜି ଦେଖାଯାଏ, ଯାହାକି ଶେଷ ପର୍ଯ୍ୟାୟ ମକର ସଂକ୍ରାନ୍ତି, ଦୋ ମକର ସଂକ୍ରାନ୍ତି ଦୁଇ ପଡ଼ିଥିଲା, ଆଜି ଶେଷ ପର୍ଯ୍ୟାୟ। ଏଇ ଯେଉଁ ଗୋଟେ ସଜରେ ତାଙ୍କ ମାଆଙ୍କ ଦ୍ୱାରା, ଯାହାକି ରାଧାରାଣୀ ତାଙ୍କ ମା, ତାଙ୍କ ମାଆଙ୍କ ଦ୍ୱାରା ଇଏ ଦୋକାନ ଆଜି ଦୋକାନ କହିଲେ ଏଇଟା ଯେଉଁ ଅର୍ଗାନାଇଜେସନଟା ଏବଂ ତା ସହିତ ମାଆଙ୍କ ଦ୍ୱାରା ହିଁ ଫିତା କାଟିଛି। ଏଇଟା ମୋତେ ବହୁତ ଖୁସି ଲାଗିଲା ଯେ ଯେଉଁଠି ମାଆର ହାତ ବାଜେ, ସେ ନିଶ୍ଚିନ୍ତ ଭାବରେ ସେ ସଂସ୍ଥା, ସେ ଅନୁଷ୍ଠାନ ନିଶ୍ଚିନ୍ତ ଭାବରେ ବହୁତ ଆଗକୁ ଯିବ। ଆଉ ଦ୍ୱିତୀୟ କଥା, ଆମ ଅଞ୍ଚଳରେ ଏଭଳି ଭାବରେ ଗୋଟେ ଏକାକାଳୀନ ଗୋଟେ ଜାଗାରେ ମିଶି, ଯାହାକି ଏଠି ପାଞ୍ଚଟା ପଞ୍ଚାୟତ ଏବଂ ଜଗତସିଂହପୁର କିଛି ଲୋକ ବି ଆ ଉପରେ ନିର୍ଭର କରିବେ। କାରଣ ଏଇ ଯେଉଁ ଆମ ମଇଦରପଡ଼ା ଦେଖିବା, ଅଡ଼ଶପୁର ଦେଖିବା ଏବଂ କଟକ ଦେଖିବା, ତା ଭିତରେ ମଧ୍ୟ ଏକମାତ୍ର ରାଧାରାଣୀ ଇଲେକ୍ଟ୍ରୋନିକ୍ସ ଏଇଭଳି ପଦକ୍ଷେପ ନେଇଛି, ଯାହାକି ଗୋଟିଏ ଜାଗାରେ ହୋମ୍ ଆପ୍ଲାଏନ୍ସ କହିଲେ ଘରର ଯାବତୀୟ ଜିନିଷ, ଛୋଟ ଆଇରନ୍ ଠାରୁ ଆରମ୍ଭ କରିକିରି ଟିଭି, ଫ୍ରିଜ୍, ରେଫ୍ରିଜରେଟର ଠାରୁ ଆରମ୍ଭ କରିକି ସବୁ ଜିନିଷ ଉପକରଣ ଯାହାକି ମିଳିବ ଏବଂ ସୁଲଭ ମୂଲ୍ୟରେ। କାରଣ ଯାହାର ଯିଏକି ପ୍ରୋପାଇଟର ଯେଉଁ ସମୀର ସାହୁ ଅଛନ୍ତି, ସେ ବିଗତ ଦିନରେ ବହୁ ଦିନ ଧରିକିରି ଅଞ୍ଚଳରେ ଇଲେକ୍ଟ୍ରୋନିକ୍ସ କାରବାର କରୁଥିଲେ ଏବଂ ଆଜି ତାଙ୍କ ଗୋଟେ ପଦକ୍ଷେପ ନେଇଛନ୍ତି ଯେ କି ଏଠି ଆବଶ୍ୟକତା ଦୃଷ୍ଟିରେ ରଖିକିରି ଆଜି ରାଧାରାଣୀ ଇଲେକ୍ଟ୍ରୋନିକ୍ସ ଆଉ ଗୋଟେ ପଦକ୍ଷେପ, ଆଉ ଉନ୍ନତମାନ ହୋମ୍ ଆପ୍ଲାଏନ୍ସ, ଯାହାକୁ ବିଭିନ୍ନ ଭଲ ଭଲ କମ୍ପାନୀର, ବ୍ରାଣ୍ଡେଡ୍ କମ୍ପାନୀର ହୋମ୍ ଆପ୍ଲାଏନ୍ସ ଏବଂ ସୁଲଭ ମୂଲ୍ୟରେ ଏବଂ କିପରି ଭାବରେ ଲୋକ EMI ଦ୍ୱାରା, ବାଜାଜ ଫାଇନାନ୍ସ EMI ଦ୍ୱାରା ପାଇପାରିବେ, ତାହା ବ୍ୟବସ୍ଥା ଆଖି ରଖି ସେ ଆଜି ଏଇଭଳି ପଦକ୍ଷେପ ଦୋକାନଟିକୁ ଆଜି ଯାହାକି ସପ୍ଟିକୁ ଆଜି ଉଦ୍ଘାଟନ କରିଛନ୍ତି। ତ ମୁଁ ଧନ୍ୟବାଦ ଏଇ ଯେଉଁ ଉଦ୍ଘାଟନ ମୋତେ ଡାକିବା ଏବଂ ଏଠି ଉପସ୍ଥିତ ହୋଇ ବହୁତ ବିଶେଷ ଖୁସି ଯେ ମାଙ୍କ ଦ୍ୱାରା ଉଦ୍ଘାଟନ, ବାରମ୍ବାର କହୁଛି, ରାଧାରାଣୀ ମାଙ୍କ ଦ୍ୱାରା ଉଦ୍ଘାଟନ ହେଇଛି, ମୋତେ ବହୁତ ଖୁସି।
ନାଇଁ, ବହୁତ ଭଲ କଥା କହିଲେ। କାର୍ଯ୍ୟର ଆରମ୍ଭ ଯଦି ମାଆଙ୍କ ଦ୍ୱାରା ହୁଏ, ତାହେଲେ କାର୍ଯ୍ୟର ଅଗ୍ରଗତି ନିହାତି ସମ୍ଭବ। କିନ୍ତୁ କଟକ ଆଉ ଭୁବନେଶ୍ୱର ଦେଖିବାକୁ ଗଲେ ଏଠି ଯାତାୟାତର ପ୍ରୋବ୍ଲେମ୍ ରହେ। ସେଠୁ ଗୋଟେ ଲୋକ ଯଦି ଜିନିଷ ଯାଇ କିଛି ଆଣନ୍ତି, ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ, ଖାସ୍ ଯାତାୟାତର ପ୍ରୋବ୍ଲେମ୍ ପାଇଁ। ଏଇଟା କେମିତି ସୁବିଧା ହେବ?
ନିଶ୍ଚିନ୍ତ ଭାବରେ ଏଠାରେ ଆମର ବି ଅତି ନିକଟରେ ବ୍ରିଜଟା ବି ଜଗତସିଂହପୁର ସହିତ କମ୍ୟୁନିକେସନ ଖେଳିଯିବ। ଏଇଟା ମହିଧରପଡ଼ା ରହୁଛି ଆଉ ଅଡ଼ଶପୁର ମଧ୍ୟ ମୁଖ୍ୟ ରାସ୍ତା, କାକଟପୁର କେନ୍ଦ୍ର ମୁଖ୍ୟ ରାସ୍ତା ରହୁଛି। ପାଞ୍ଚ ସାତଟି ପଞ୍ଚାୟତ ଆ ଉପରେ ନିର୍ଭର କରୁଛନ୍ତି ଏବଂ ବିଶେଷ କରି ସମୀର ବାବୁ ଯିଏକି ଏଠି କାରବାର ସମ୍ଭାଳୁଛନ୍ତି, ସମୀର ବାବୁ ଲୋକପ୍ରିୟତା ଏଠି ବହୁତ ଅଛି। ଲୋକପ୍ରିୟତା ରିଲେସନ୍ ୱିଥ୍ କଷ୍ଟଲି, ମାନେ ଯେଉଁଟାକି ଭଲ କ୍ୱାଲିଟିର ସୁଲଭ ମୂଲ୍ୟରେ କଟକରୁ ଯେଉଁ ରେଟ୍ ମିଳିବ, ବରଂ ତାଠାରୁ କିଛି ଡିସକାଉଣ୍ଟ କରି ସେ ଏଠି ଦେଉଛନ୍ତି, ଦେବେ, ଆଗରୁ ଦେଇଛନ୍ତି ଏବଂ ଏ ଆଜିର ଏ ସପରେ ମଧ୍ୟ ସେ ଦେବେ। ନିଶ୍ଚିନ୍ତ ଭାବରେ ଲୋକଙ୍କର ଆଗ୍ରହ ବଢ଼ିବ, ଲୋକ କଟକ ଠାରୁ ମଧ୍ୟ ଏଠାରୁ କିଣିବାକୁ ମଧ୍ୟ ଆସିବେ, ମୁଁ କହିବି ସ୍ପଷ୍ଟ ଭାବରେ।
ଯେମିତି ଆମେ ଜାଣୁ, ପିଲା ବଡ଼ ହେଲେ ଅଳ୍ପ କିଛି ଉଦାହରଣ ମଧ୍ୟ ସୋସାଇଟିରେ ରହିଛି ଯେ ମାଆଙ୍କୁ, ବାପା ମାଆଙ୍କୁ ପଚାରନ୍ତି ନାହିଁ। ଆଉ ଆପଣଙ୍କ ପିଲା ଯେତେ ଉପରକୁ ଗଲେ ମଧ୍ୟ ମାଆଙ୍କ ନାଁରେ ସବୁ କିଛି କରିବେ, କରୁଛନ୍ତି ମଧ୍ୟ। ଆଜିର ଏ ଶୁଭ ଉଦ୍ଘାଟନ ଆପଣଙ୍କ ନାଁରେ ଆପଣ ନିଜେ ଉଦ୍ଘାଟନ କଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି।
କ'ଣ କହିବେ?
ମୋ ପିଲାମାନେ ସେମିତି ନୁହନ୍ତି। ମୋ ପିଲାମାନେ କିନ୍ତୁ ସବୁଠୁ ଭଲ ପିଲା ମୋର। ମୁଁ ଯାହା କହିବି ସେ ସେଇଆ ମାନିବେ।
କ'ଣ ଗୋଟେ ଅନୁଭୂତି ଅଛି ଆପଣଙ୍କ ପିଲା, ଆପଣଙ୍କ ପୁଅଙ୍କୁ ନେଇକି? କେଉଁ କାର୍ଯ୍ୟଟା ତାଙ୍କର ବେଶୀ ପ୍ରଭାବିତ ଆପଣଙ୍କ କରେ? ଆପଣଙ୍କ ଏଇ ଯେଉଁ ଦୋକାନଟି, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଥିଲା ଆଉ ଏ ଦୋକାନ କେମିତି କ'ଣ ଭାବିଲେ ଯେ ନା, ଏଇଠି ଗୋଟେ ଦୋକାନ କରିବାର ଆବଶ୍ୟକତା ଅଛି?
ଜୟ ଜଗନ୍ନାଥ। ନବବର୍ଷର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଥମତଃ ମୁଁ ମୋର ସେଇ ବୋଉ ଯିଏ, ଆମେ ତ ସମସ୍ତେ ମମି, ଡାଡ଼ି, ମା ଡାକୁଛନ୍ତି, ମୁଁ ସେଇ ବୋଉଙ୍କୁ ପ୍ରଥମେ, ରାଧାରାଣୀ ମୋର ଯିଏ ମୋ ନିଜ ବୋଉ, ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଆଉ ତାଙ୍କରି ଉଦ୍ଦେଶ୍ୟରେ ମୁଁ ତାଙ୍କରି ନାଁରେ ମଧ୍ୟ ରାଧାରାଣୀ ଇଲେକ୍ଟ୍ରିକାଲରେ 8 ବର୍ଷ ହେଲାଣି ଦୋକାନ କରିକି ଏବେ ବି ଚାଲିଛି ଆଉ ବହୁତ ସକ୍ସେସ୍ ସେଥିରେ ମୁଁ ହେଇଛି। ତାଙ୍କରି ନାଁକୁ ନେଇ ମୁଁ ଆଜି ରାଧାରାଣୀ ହୋମ୍ ଆପ୍ଲାଏନ୍ସ ବି ଗୋଟେ ଉଦ୍ଘାଟନ କରିଛି। ଆଉ ଲୋକଙ୍କର ସାହାଯ୍ୟ ଆଉ ଗ୍ରାହକଙ୍କର ମୋ ପ୍ରତି ଭଲ ପାଇବା ଦ୍ୱାରା ମୁଁ ଆଜି ଏଇ ପୋଜିସନକୁ ଆସିଛି। ଆଉ ସେଇ ଭଗବାନ ଆଉ ଗ୍ରାହକ ହେଉଛନ୍ତି ମୋ ପାଇଁ ଭଗବାନ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବି, ବ୍ୟବହାର ଆଉ ଆଚରଣରେ ସବୁ ଗ୍ରାହକମାନେ ଆପଣଙ୍କ ପାଖକୁ ଆସିବେ। ଆଗ ବ୍ୟବହାର ଠିକ୍ ରହିଲେ ସମସ୍ତ ଗ୍ରାହକ ଉତ୍କଣ୍ଠା ସହିତ ସମସ୍ତଙ୍କଠୁ ଜିନିଷ ନେଇପାରିବେ। ଆଉ ମୁଁ ସୁଲଭ ମୂଲ୍ୟରେ ଦେବି। ମୁଁ ବର୍ତ୍ତମାନ 3 ଦିନ ପାଇଁ ଘୋଷଣା କରିଛି, ଯେକୌଣସି ବଡ଼ ଆଇଟମ୍ ନେବେ, ତା ଦେହରେ ଗ୍ରାଇଣ୍ଡର ଆଉ ଗୋଟେ ଆଉ ଛୋଟ ଛୋଟ ଆଇଟମ୍ ଉପରେ ଗୋଟେ ଆଇରନ୍ ଫ୍ରି ଦେବି।